ବାহ, କି ସୁନ୍ଦର ବେଶ ରୂପ ଧାରଣ କରିଅଛ। ମୋତେ ଲାଗୁଛି ଯେମିତି ଆଜି ମୁଁ ପ୍ରବଚକ ହେଇଯିବି, ତମେ ମୋ ଆଗରେ ନୃତ୍ୟ ପରିବେଷଣ କରିବ। କେଉଁଠୁ ଆଇଛ, ତମ ନାଁ କ'ଣ?
ମୋ ନାଁ ବୈଭବୀ ଖୁଣ୍ଟିଆ ଆଉ ମୁଁ ପୁରୀରୁ ଆଇଛି।
ମହାପ୍ରଭୁଙ୍କ ଧାମରୁ ଆସିଛ?
ଆଜ୍ଞା।
ସେଠୁ ଫୁଲ ଫୁଲ ସବୁ ନେଇ ପଳେଇ ଆସିଥିଲ। କେମିତି ତମେ ଏଗୁଡ଼ାକୁ ସବୁ ଉଠେଇଛ ବଡ଼ିରେ, ମୁଁ ସେଇଟା ଭାବୁଛି। ସେ ପାଉଁଜି ବୋଧେ 2 କିଲୋ ଖଣ୍ଡେ ହେବ। ଆଁ, ସେଇଭଳିଆ।
ବଢ଼ିଆ।
ଆଉ ସେ ମୁଣ୍ଡରେ ଫୁଲ, ଫୁଲ ଉପରେ ବି ଫୁଲ, ତାପରେ ଗେଣ୍ଡୁ ଫୁଲ, ତାପରେ ମାଳ, ମାନେ କ'ଣ ଏଇଠି କ'ଣ ଜିନିଷ କ'ଣ?
ମାହାରି ବେଶକୁ କୁହନ୍ତି।
ମାରିବ?
ମାହାରି।
ମାହାରି, ମାହାରି ଡ୍ୟାନ୍ସ ତମେ କରିବ?
ଆଜ୍ଞା।
ତମେ ମହାପ୍ରଭୁଙ୍କ ପାଖରେ ମାହାରି ଡ୍ୟାନ୍ସ ନ କରି ମୋ ପାଖରେ କାହିଁ କରିବ? ଆଚ୍ଛା ଆଚ୍ଛା, ଏକ ନମ୍ବର ହେବ ପରା ତମେ, ନାଇଁ? ଝିଅ ମୁଁ ଏକ ନମ୍ବର, ତମ ପୁରୀର ତମେ ଏକ ନମ୍ବର ଝିଅ ବୋଲି ଭାବୁଛ। ମାହାରି ମୁଁ ଜାଣିନି କ'ଣ, ଟିକେ ମୋତେ ବୁଝେଇଲ, ମାହାରି ନୃତ୍ୟ କ'ଣ?
ମନ୍ଦିରରେ ନାରୀମାନଙ୍କ ଏକମାତ୍ର ସେବା ଥାଏ, ଯାହାକି ମାହାରି ନୃତ୍ୟ। ଏହାକୁ ଜଗନ୍ନାଥଙ୍କ ଆଗରେ ପରିବେଷଣ କରାଯାଏ।
କାହିଁକି?
ସେଟା ଅଧିକ ପ୍ରିୟ ବୋଲି।
ହଁ, ଅଧିକ ପ୍ରିୟ ବୋଲି। ହେଲେ ଆଜି ତମେ ଏଠି ମାହାରି ନୃତ୍ୟ ଦେଖେଇକି ଏକ ନମ୍ବର ହେଇଯିବ ବୋଲି ଭାବିଛ? ହାଁ, ହୁଁ, ଭାବିବା, ଗୋଟେ ଚିନ୍ତା କରିବା। କିନ୍ତୁ ତମକୁ ତ ମୁଁ ଏମିତି ଛାଡ଼ିବିନି। ଖାଲି ମାହାରି ନୃତ୍ୟ କର ନା ଆଉ କିଛି ଆସେ ତମକୁ?
ଓଡ଼ିଶୀ।
ହାଁ?
ଓଡ଼ିଶୀ।
ଆଉ?
ସେମି କ୍ଲାସିକ୍।
ଆଉ?
ସେତିକି।
ତମକୁ ଲାଗୁଛି ତମେ ପ୍ରପର ମାହାରି ଗେଟଅପ୍ରେ ଅଛ ବୋଲି? ହଁ, ସତ କୁହ, ପ୍ରପର ମାହାରି ଗେଟଅପ୍ରେ ଅଛ? ଅଛ, ଯାହା ଆମ ଦର୍ଶକ କହିବେ, ମୁଁ ତ ଜାଣିନି ମାହାରି କ'ଣ। ମହାପ୍ରଭୁ ଦେଖୁଥିବେ, ମହାପ୍ରଭୁ ତମେ ଦେଖିକି ତମେ ତ ଖୁସି ହେଉଛ ହୁଅ, କିନ୍ତୁ ଇଏ ଆମର ସୁନା ଝିଅ। ଆଚ୍ଛା, ତମ ନାଁଟା ଆଉଥରେ କହିଲ?
ବୈଭବୀ।
ଗଲାବେଳକୁ ମୋତେ ଗୋଟେ ଗୋଲାପ ଫୁଲ ଦେଇକି ଯିବ ତ ବୈଭବୀ। ମାହାରି ନାଚି ଦିଅ ହେଲା, ଗଲାବେଳକୁ ଗୋଟାଏ ଫୁଲ ମୋତେ ଦେଇକି ଯିବ। ପଚାର କାହିଁକି?
କାହିଁକି?
ଏଇ ତ ଆଉ ସେଇ ଗୋଟାଏ ଫୁଲରେ ମୁଁ କେତେ ଜଣଙ୍କୁ ଫୁଲ ଦେବି ତମେ ଜାଣିନ। ଖାଲି ଏମିତି ଦେଖେଇ ଦେଲେ ତ ହେଇଗଲା, ଆଉ ଶହ ଶହ କୁଡ଼େ କୁଡ଼େ ବଇଛନ୍ତି। ଗୋଟାଏ ଫୁଲ ଦେବି। ଫୁଲ ହେଉଛି କ'ଣ? ପ୍ରେମର ପ୍ରତୀକ। ସେଥିପାଇଁ ଫୁଲକୁ ମହାପ୍ରଭୁଙ୍କ ପାଖରେ ବି ଦିଆଯାଏ ପ୍ରେମରେ, ଶ୍ରଦ୍ଧାରେ। ଫୁଲ ହେଉଛି ଆଉ କ'ଣ? ସୁଗନ୍ଧ ଆସେ ଫୁଲରୁ, ଏଇଟା କହିବ ନାହିଁ? ମଶା ମାଛି କିଛି ଆସିବେନି। ପଚିଲେ ଯାଇକି ଫୁଲ ଆସିବ, ବାସ୍ନା ହେଲେ ମଶା ମାଛି ଆସିବେ? ଗୋଲାପ ଫୁଲ କ'ଣ ପାଇଁ କାହାକୁ ଦିଆଯାଏ?
ମହାପ୍ରଭୁଙ୍କୁ ଦିଆଯାଏ।
ହାଁ?
ମହାପ୍ରଭୁଙ୍କୁ ଦିଆଯାଏ।
ମହାପ୍ରଭୁଙ୍କୁ ଗୋଲାପ ଫୁଲ ଦିଆଯାଏ? ଭାବିଚିନ୍ତି କୁହ, ମହାପ୍ରଭୁଙ୍କୁ ଗୋଲାପ ଫୁଲ ଦିଆଯାଏ? ହଁ, ତାହେଲେ ମହାପ୍ରଭୁଙ୍କ ବିଷୟରେ ତମେ ବହୁତ ଜାଣିଛ। ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ଖୁସି କରେଇଥିଲେ, କ'ଣ ଦେଇକି ଖୁସି କରେଇଥିଲେ?
ରସଗୋଲା।
ରସଗୋଲା କାହାର?
ଆମର। ଶ୍ରୀ ଜଗନ୍ନାଥ ବି ଆମର ଆଉ।
ବା, ଶ୍ରୀ ଜଗନ୍ନାଥ ଆମର, ରସଗୋଲା ଆମର, ସବୁ ତ ଆମର, ଫେମସ୍ ହେଇଗଲେ। ମହାପ୍ରଭୁଙ୍କ ପାଖରେ ଫୁଲ ବି ଦିଆଯାଏ, ସାଇବାବାଙ୍କ ପାଖରେ ବି ଫୁଲ ଦିଆଯାଏ। ହଁ, ଗୋଲାପ ଫୁଲ। ଗୋଲାପ ଫୁଲ ହେଉଛି ପ୍ରେମର ପ୍ରତୀକ। ପ୍ରେମ ସେ ବୋଲ ଶ୍ରୀ ଜଗନ୍ନାଥ। ନାଚ, ମାହାରି ନୃତ୍ୟ ଟିକେ ଆମକୁ ଦେଖାଅ, ଆପଣମାନେ ବି ଦେଖନ୍ତୁ, କାହିଁକିନା ଇଏ ହେଉଛନ୍ତି ମାହାରି ନୃତ୍ୟଶିଳ୍ପୀ, ଆସିଛନ୍ତି ଝିଅ ମୁଁ ଏକ ନମ୍ବର ହେବା ପାଇଁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।